ଆସନ୍ତା 18 ତାରିଖରେ ଏସିଆ କପ୍ ଅଭିଯାନ ଆରମ୍ଭ କରିବ ଭାରତ। ହଂକଂ ବିରୋଧରେ ପ୍ରଥମ ମ୍ୟାଚ୍, ଏହାପରେ 19 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ମୁକାବିଲା। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଆଶା ରଖିଛନ୍ତି ସମସ୍ତେ, କାରଣ ପାଖାପାଖି ବର୍ଷେ ପରେ ମୁହାଁମୁହିଁ ହେଉଛନ୍ତି ଏସିଆ ମହାଦେଶର ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଉଭୟ ଦଳର ଅଛନ୍ତି ଯୁବ ଅଭିଜ୍ଞ ଖେଳାଳି। ବିନା କୋହଲିରେ ରୋହିତ ଶର୍ମା ବିରାଟ ଅଭିଯାନ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ। ଗତବର୍ଷ ଇଂଲଣ୍ଡରେ ଚାମ୍ପିୟନ୍ସ ଟ୍ରଫିରେ ଶେଷ ଥର ପାଇଁ ଭାରତ ପାକିସ୍ତାନ ଏକାଠି ମ୍ୟାଚ୍ ଖେଳିଥିଲେ ଏବଂ ନକ୍ଆଉଟ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ ଠାରୁ ହାରିଥିବା ପାକିସ୍ତାନ ଫାଇନାଲରେ ଚାମ୍ପିୟନ ହୋଇଥିଲା। ଏବେ ଚାମ୍ପିୟନ୍ସ ଟ୍ରଫି ପରାଜୟର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ମେନ୍ ଇନ୍ ବ୍ଲୁ। ରେକର୍ଡ କହୁଛି, ଏସିଆ କପ୍ରେ ଏପର୍ଯ୍ୟନ୍ତ ଭାରତ ପାକିସ୍ତାନ 12ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଭାରତ 6ଟିରେ ବିଜୟୀ ହୋଇଥିବା ବେଳେ ପାକିସ୍ତାନ 5ଟିରେ ଜିତିଛି। ସେପରି ଏସିଆ କପ୍ରେ ସର୍ବାଧିକ 6 ଥର ଚାମ୍ପିୟନ ହେବାର ରେକର୍ଡ ମଧ୍ୟ ରହିଛି ଟିମ୍ ଇଣ୍ଡିଆ ନାଁରେ। ପାକିସ୍ତାନ 2 ଥର ଏସିଆ କପ୍ ଟାଇଟଲ ହାତେଇଛି। ସତରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସତରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ ଆପଣ ଦେଖୁଛନ୍ତି ଯେ ଏସିଆ କପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଭାରତ ଏବଂ ହଂକଂ ବିରୋଧରେ ପ୍ରଥମ ମ୍ୟାଚ୍, ଏବଂ ଦୁଇ ଦଳର ଟିମ୍ ଯଦି ଦେଖିବେ ଏବଂ ପ୍ଲେୟାର ତାଲିକାକୁ ଦେଖିବେ, ତେବେ କ'ଣ ରହିବ ଷ୍ଟ୍ରାଟେଜି ଟିମ୍ର ଏବଂ ଯଦି ବିଜୟ ଟାଇଟଲ ନିଜ ନାଁରେ କରିବାକୁ ପଡ଼ିବ ତେବେ କେଉଁ ସବୁ ରଣକୌଶଳ ହାସଲ କରିବାକୁ ପଡ଼ିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଏଇଟା ଗୋଟେ ଦଳରେ ଯୋଉ ଭଳିଆ ମାନେ କମ୍ବିନେସନ ଅଛି ଅବିକା ଭାରତୀୟ ଦଳକୁ ତ ଆମେ ନିଶ୍ଚିତ ଭାବେ କହିବା ଯେ ଭଲ ଟିମ୍ ଅଛି ଏବଂ ଏସିଆ କପ୍ର 100% ଦାବିଦାର ଅଛି। ଆଉ ଟିମ୍ର କମ୍ବିନେସନ ହଉ କିମ୍ବା ପାକିସ୍ତାନ ଏଗେନ୍ଷ୍ଟ ମ୍ୟାଚ୍ ହଉ କି ଯାହା ବି ହଉ, ଏବେ ମାନେ ସେଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିବ ଯେ ଆଗାମୀ ୱାର୍ଲଡ କପ୍ ପାଇଁ ବି ଟିମ୍ର ତୟାରୀ ଜଣା ପଡିବ ଏବଂ ସମସ୍ତଙ୍କର କଣ୍ଟ୍ରିବ୍ୟୁସନଟା କଣ ରହୁଛି, ପରଫର୍ମାନ୍ସ କଣ ରହୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଗାମୀ ଦିନ ପାଇଁ। ତ ନିଶ୍ଚିତ ଭାବେ ମୁଁ କହିବି ଯେ ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସିରେ ନିଶ୍ଚିତ ଭାବେ ଟିମ୍ ଭଲ କରିବ।
ହଁ, ନିଶ୍ଚିତ। କିନ୍ତୁ ପୂର୍ବତରୁ ଯେତିକି ରେକର୍ଡ ଅଛି, ବର୍ତ୍ତମାନ ଯେତିକି ଥର ମୁହାଁମୁହିଁ ହୋଇଛନ୍ତି ଏବଂ ପ୍ରାୟତଃ ଭାରତ ନାଁରେ ଅଧିକାଂଶ ରହିଛି ବା ଅଧାରୁ ଅଧିକ ରହିଛି ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ ବିରାଟଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍, କୌଣସି ପ୍ରକାର ପରିବର୍ତ୍ତନର ଆବଶ୍ୟକତା ଅଛି କି ସେମିତି କିଛି?
ନାଇଁ, ଦେଖନ୍ତୁ, ବିରାଟଙ୍କ ବିନା ଦଳ ଯଦି ବି ପଡ଼ିଆକୁ ଓହ୍ଲାଉଛି, କିନ୍ତୁ କଥା ହଉଛି ଯେ ଦଳରେ ଯୋଉମାନେ ବି ଅଛନ୍ତି ଦକ୍ଷତାର ସହିତ ଦଳକୁ ପରଫର୍ମାନ୍ସ ବି କରିଛନ୍ତି ଏବଂ ୱିଦାଉଟ୍ ବିରାଟ କୋହଲି ବି ଟିମ୍ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିବ, କାହିଁକିନା ଆଜିକା ଡେଟ୍ରେ ଟିମ୍ ଇଣ୍ଡିଆ ବହୁତ ଭଲ କମ୍ବାଇଣ୍ଡ 11 ହେଇକି ଅଛି। ତ ମତେ ଲାଗୁଛି ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ନିଶ୍ଚିତ ଭାବେ ଭାରତର ଭଲ ପ୍ରଦର୍ଶନ ରହିବ।
ନିଶ୍ଚିତ। କିନ୍ତୁ ହଂକଂର ଯୋଉ ଅଧିନାୟକ ଅଛନ୍ତି ଅଂଶୁମାନ ରଥ, ତାଙ୍କୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଏବଂ ହଂକଂ ଦଳର ଅଧିନାୟକ ମଧ୍ୟ ସେ ଏବଂ ତାଙ୍କ ଉପରେ ମଧ୍ୟ ନଜର ରହିଛି, କ'ଣ କହିବେ?
ନିଶ୍ଚିତ ଭାବେ ଗୋଟେ ଓଡ଼ିଆ ପ୍ଲେୟାର ଯେହେତୁ ଗୋଟେ ଦଳରେ ସ୍ଥାନ ପାଇଛନ୍ତି ଏବଂ ଗୋଟେ proud moment for all Odia and ଓଡ଼ିଶାର ଗୋଟେ ଯୁବ ଖେଳାଳି ଯାଇକି ସେଇଠି ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ପରଫର୍ମାନ୍ସ ବି ନିଶ୍ଚିତ ଭାବେ ଭଲ ରହିବ ଏବଂ ସେ ହଂକଂ ଦଳକୁ ଯଦିଓ ବି ରିପ୍ରେଜେଣ୍ଟ କରୁଛନ୍ତି, ଟିମରେ ତାଙ୍କର ପରଫର୍ମାନ୍ସ ସେତିକି ଭଲ ଥିବାରୁ ଆଜି ଗୋଟେ ଦେଶ ପାଇଁ ସେ ରିପ୍ରେଜେଣ୍ଟ କରୁଛନ୍ତି।
ନିଶ୍ଚିତ। ୟୁଏଇ ବିରୋଧରେ ମଧ୍ୟ ବର୍ତ୍ତମାନ ବିପକ୍ଷରେ ଖେଳି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ଏବଂ ଏଭଳି କିଛି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସଚିନଙ୍କ ଭଳି ତୁଳନା କରାଯାଏ ହଂକଂ ଟିମ୍ରେ ତାଙ୍କୁ।
ନିଶ୍ଚିତ ଭାବେ, ବଟ୍ କଥା ହଉଛି ପରଫର୍ମାନ୍ସ ଆହୁରି ବହୁତ ୟଙ୍ଗ ଅଛନ୍ତି, ବହୁତ ମାନେ ଆଗକୁ ଯିବାର ଅଛି। ତ ଆଜିକା ଡେଟ୍ରେ ସେ ଗୋଟେ ଭଲ ନିଶ୍ଚିତ ଭାବେ ଟ୍ୟାଲେଣ୍ଟେଡ ପ୍ଲେୟାର ବୋଲି ଦଳରେ ଅଛନ୍ତି ଆଉ ଆଗାମୀ ଦିନରେ ତାଙ୍କର ପରଫର୍ମାନ୍ସ ଦେଖିକି ହିଁ ଆମେ କିଛି ସଜେସନ ଦେଇପାରିବା ଯେ କୋଉ ଭଳିଆ ପ୍ଲେୟାର ଅଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଆଶା କରିବି ଯେ ଯେହେତୁ ଗୋଟେ ଓଡ଼ିଆ ପ୍ଲେୟାର ଆଉ ଏଇଟା ଗୋଟେ ୱାର୍ଲଡ ମ୍ୟାପରେ, ୱାର୍ଲଡ କ୍ରିକେଟରେ ତାଙ୍କ ନାଁ ବି ଆସିଲାଣି, ଏତେ ଭଲ ଗୋଟେ ଟିମକୁ ଲିଡ୍ କରୁଛନ୍ତି, ତ ନିଶ୍ଚିତ ଭାବେ ସେ ଦଳକୁ ବହୁତ ଭଲ ସାହାଯ୍ୟ କରିପାରିବେ।
ନିଶ୍ଚିତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ସତରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ 18 ତାରିଖରେ, ଆସନ୍ତା 18 ତାରିଖରେ ଏସିଆ କପ୍ ଅଭିଯାନ ଆରମ୍ଭ କରିବ ହଂକଂ ସହିତ ବା ହଂକଂ ବିରୋଧରେ ପ୍ରଥମ ମ୍ୟାଚ୍ ଖେଳିବ ଏବଂ ସେହି ଦଳର ମଧ୍ୟ ଅଧିନାୟକ ଜଣେ ଓଡ଼ିଆ ଏବଂ ତାହା ସହିତ ମଧ୍ୟ ଖେଳ ଅଭିଯାନ ଆରମ୍ଭ କରିବ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ମଧ୍ୟ ମଇଦାନରେ ମୁହାଁମୁହିଁ ହେବା ପରେ ସେ ମୁହୂର୍ତ୍ତକୁ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ପରବର୍ତ୍ତୀ ଆଲୋଚନାର ପ୍ରସଙ୍ଗ ଉପରେ ନଜର ପକାଇବା। ବେଲଗାମ ହୋଇଛି ତୈଳ ଦର। ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ରାଜ୍ୟର ଅନେକ ସ୍ଥାନରେ ଏବେ ପେଟ୍ରୋଲ ଲିଟର ମୂଲ୍ୟ 85 ଟଙ୍କା ପାଖାପାଖି ପହଞ୍ଚିଲାଣି। ତୈଳ ଉପରେ ଟିକସକୁ ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ତୁତୁ ମେମେ ତେଜୁଛି। ପେଟ୍ରୋଲିୟମ ମନ୍ତ୍ରୀ କହିଲେ ରାଜ୍ୟ ସରକାର ଭାଟ କମାନ୍ତୁ। ବିଜେଡିର ଉତ୍ତର ରହିଛି ଟିକସରୁ କେନ୍ଦ୍ର ପାଉଛି 11 ଲକ୍ଷ କୋଟି ଟଙ୍କା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି business standard resident editor Dilip Satapathy. Dilip Satapathy, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ପ୍ରଶ୍ନ ହେଉଛି ଯେ ଗୋଟିଏ ପଟେ ତୈଳ ଦର ବଢ଼ୁଛି ଏବଂ ଅନ୍ୟପଟେ ଟିକସକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ସ୍ଥିତିରେ ତୁ ତୁ ମେମେ ଜାରି ରହିଛି ଏବଂ ଅନ୍ୟ ରାଜ୍ୟ ତୁଳନାରେ ଯେହେତୁ ଓଡ଼ିଶାର ଏ ଟିକସ ହାର କମ୍ ରହିଛି ଏବଂ ସେଇ ମଧ୍ୟରେ ଏ ଯେଉଁ କେନ୍ଦ୍ରର ଯୁକ୍ତି ବା ବିଜେପିର ଯୁକ୍ତିକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଯେ ତେଲ ଦର ଯୋଉ ବଢୁଛି, ସେ ତ ପ୍ରଥମ କଥା ହଉଛି ଯେ ଆମେ
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଆମ ସହିତ ସାମିଲ ହେବେ ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ। କିନ୍ତୁ ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବେଲଗାମ ତୈଳ ଦରକୁ ନେଇ ତୁତୁମେମେ ଜାରି ରହିଛି। ପେଟ୍ରୋଲ ଡିଜେଲ ଦର ଗୋଟିଏ ପଟେ ଅନିୟନ୍ତ୍ରିତ ଭାବେ ବଢ଼ି ଚାଲିଛି ଏବଂ ଯାହାକୁ ନେଇ ସମସ୍ତେ ମଧ୍ୟ ବର୍ତ୍ତମାନ ଏବଂ ଆଶଙ୍କାରେ ଅଛନ୍ତି, ଚିନ୍ତାରେ ଅଛନ୍ତି ଏବଂ ପାଖାପାଖି 85 ଟଙ୍କା ପହଞ୍ଚିଲାଣି ଏବଂ ପେଟ୍ରୋଲ ମୂଲ୍ୟ ଏବଂ ତୈଳ ଉପରେ ଟିକସକୁ ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜିବାର ଲାଗୁଛି। ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଭାଟ କମାନ୍ତୁ, କିନ୍ତୁ ବିଜେଡି ଉତ୍ତର ରଖିଛି ଯେ ଟିକସରୁ କେନ୍ଦ୍ର 11 ଲକ୍ଷ କୋଟି ଟଙ୍କା ହାସଲ କରୁଛି ପ୍ରତିବର୍ଷ, ବର୍ତ୍ତମାନ ଆୟ କରୁଛି। ଏବଂ ବେଲଗାମ ତୈଳ ଦରକୁ ନେଇ ଗୋଟିଏ ପଟେ ଦୁଇ ଦଳ ମଧ୍ୟରେ ବା କେନ୍ଦ୍ର ରାଜ୍ୟ ମଧ୍ୟରେ କହିପାରିବା ଅନିୟନ୍ତ୍ରିତ ଭାବେ ମଧ୍ୟ ବଢ଼ିବାକୁ ନେଇ ଗୋଟିଏ ପଟେ ରାଜନୀତି ତେଜୁଛି। ଏବଂ ଅନ୍ୟ ରାଜ୍ୟ ତୁଳନାରେ ଯଦି ଦେଖିବା ତେବେ ସେପ୍ଟେମ୍ବର 1ର ତଥ୍ୟ ଯାହା କହୁଛି ଯେ ରାଜସ୍ଥାନ 30.80% ଟିକସ ଆଦାୟ କରୁଛି, ଆନ୍ଧ୍ର 35.77%, ମଧ୍ୟପ୍ରଦେଶ 35.78%, ମହାରାଷ୍ଟ୍ର 38% ଟିକସ ଆଦାୟ କରୁଛି ଏବଂ ଓଡ଼ିଶାର ଟିକସ ହାର ରହିଛି 24.62%।